ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯେଉଁ ଏବେ ନ୍ୟୁ UPS ଘୋଷଣା ହେଇଛି, ଯେଉଁଟାକି ୟୁନିଫାଏଡ଼୍ ପେନସନ୍ ସ୍କିମ୍, ତ ତା'ର କାଲକୁଲେସନ୍ ଆସିଯାଇଛି। ଜଣେ ରିଟାୟାର୍ଡ଼ ହେଲା ପରେ ପେନସନ୍ କେତେ ପାଇବ ଏବଂ DA ମିଶାଇଲା ପରେ ପେନସନ୍ କେତେ ହେଉଛି, ଗ୍ରାଚୁଟି ଆକାରରେ କେତେ ମିଳିବ, ପୁରା ଡିଟେଲ୍ସ ଆପଣଙ୍କର କାଲକୁଲେସନ୍ ଆସିଯାଇଛି। ଗୋଟେ କାଲକୁଲେସନ୍ ଆପଣମାନେ ଦେଖିଲେ ନିଶ୍ଚିତ ଭାବେ ବୁଝିପାରିବେ ଯେ ଆପଣ କେତେ ଟଙ୍କା ପେନସନ୍ ପାଇବେ ଏବଂ ଗ୍ରାଚୁଟି କେତେ ଟଙ୍କା ପାଇବେ। ତା ସହିତ NPS ଆଉ UPS ଭିତରେ କେଉଁଟା ବେଟର୍, ତାର ପୁରା ଟେବୁଲ୍ ଚାର୍ଟ ଆସିଯାଇଛି। ତାକୁ ମଧ୍ୟ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବୁଝେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ କାଲକୁଲେସନ୍ ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, let's consider an employee named Mister Kumar with the following details. ଅର୍ଥାତ୍ ଜଣେ ଏମ୍ପ୍ଲୟିର ଆମେ କାଲକୁଲେସନ୍ କରିବା ଯାହାର ନାମ ମିଷ୍ଟର କୁମାର। ତାର ଆଭରେଜ୍ ବେସିକ୍ ପେ ରହିଛି ଲାଷ୍ଟ 12 ମନ୍ଥସର, ଅର୍ଥାତ୍ ରିଟାୟାରମେଣ୍ଟ ହେବା ପୂର୍ବରୁ ଯେଉଁ ଲାଷ୍ଟ 12 ମନ୍ଥ ରହିଛି, ତାର ଆଭରେଜ୍ ବେସିକ୍ ପେଟି ରହୁଛି 80,000 ପର୍ ମନ୍ଥ। ତ ମାସ ଅନୁଯାୟୀ ତାର ଆଭରେଜ୍ ବେସିକ୍ କେତେ ରହୁଛି? 80,000। ତ ଡିଅରନେସ୍ ଆଲାଉନ୍ସ ସେ ଅନୁମାନ ଗୋଟେ 20,000 ଧରିଛନ୍ତି। ତ ଆମେ ପ୍ରଥମେ 20,000 ନେଇକି ଗୋଟେ କାଲକୁଲେସନ୍ କରିବା। ତା ସହିତ ଏବେ ଯେଉଁ DA ଚାଲିଛି 50 ପରସେଣ୍ଟେଜ୍, ତାକୁ ନେଇ ମଧ୍ୟ ଗୋଟେ କାଲକୁଲେସନ୍ କରିବା। 50 ପରସେଣ୍ଟେଜ୍ ହିସାବରେ ଯଦି କାଉଣ୍ଟ କରିବା, ଏଇଟା 20,000 ହେବନି, DAଟି ଆପଣଙ୍କର 40,000 ପର୍ ମନ୍ଥ ହେବ। କିନ୍ତୁ ସେ ଆଭରେଜ୍ କାଢ଼ିଛନ୍ତି ଡିଅରନେସ୍ ଆଲାଉନ୍ସ 20,000 ପାର୍ ମନ୍ଥ। ତ ଟୋଟାଲ୍ ମନ୍ଥଲି ଏମୁଲମେଣ୍ଟସ୍ କେତେ ହେଲା ନା ଆପଣଙ୍କର ପ୍ରତି ମାସ ଏମୁଲମେଣ୍ଟସ୍, ଅର୍ଥାତ୍ ଲକ୍ଷେ ଟଙ୍କା ସେ ଦରମା ପାଉଛନ୍ତି। ସର୍ଭିସ୍ କେତେ ବର୍ଷ କରିଛନ୍ତି? 30 ଇୟର୍ସ ସର୍ଭିସ୍ କରିଛନ୍ତି। ତ ପଏଣ୍ଟ ୱାରି କାଲକୁଲେସନ୍ କରାଯାଇଛି। ଫାର୍ଷ୍ଟ ପଏଣ୍ଟରେ ରହିଛି ଏସିଓର୍ଡ ପେନସନ୍ କେତେ ମିଳିବ, ସେକେଣ୍ଡରେ ଏସିଓର୍ଡ ଫ୍ୟାମିଲି ପେନସନ୍। ଏଇଟା ବି ବୁଝିବାର ଆବଶ୍ୟକତା ରହିଛି। ଏସିଓର୍ଡ ଫ୍ୟାମିଲି ପେନସନ୍ ମାନେ କ'ଣ ନା ପେନସନର ଡେଥ୍ ହେଲା ପରେ ତାଙ୍କର ସ୍ପାଉସ୍, ଯଦି ସ୍ତ୍ରୀ ଲୋକ ହେଇଥିବେ, ସ୍ୱାମୀ ଆପଣଙ୍କର ଏସିଓର୍ଡ ଫ୍ୟାମିଲି ପେନସନ୍ ପାଇବେ। ଯଦି ସ୍ୱାମୀ ହେଇଥିବେ, ସ୍ୱାମୀର ଡେଥ୍ କଲା ପରେ ସ୍ତ୍ରୀ ଏସିଓର୍ଡ ଫ୍ୟାମିଲି ପେନସନ୍ ପାଇବେ। ଥାର୍ଡ଼ ରହିଛି ଏସିଓର୍ଡ ମିନିମମ୍ ପେନସନ୍, ଯେଉଁଟାକି ଯାହାର ଆପଣଙ୍କର ଯେଉଁ 10,000 ଯାହାର ହେଉନଥିବ, ତାକୁ 10,000 ଦିଆଯିବ। ଫୋର୍ଥ ରହିଛି ଇନଫ୍ଲେସନ୍ ଇଣ୍ଡେକ୍ସନ୍, ଯେଉଁଟାକି DA। ତ ଏଇ ଚାରୋଟି ପଏଣ୍ଟରେ ହିସାବ ହେବ, ତା ସହିତ ଗ୍ରାଚୁଟି ଲମସମ୍ର ହିସାବ ହେବ। ତ ପ୍ରଥମଟି ଚାଲନ୍ତୁ ଦେଖିନେବା, ଏସିଓର୍ଡ ପେନସନ୍ରେ କେତେ ହେଉଛି। କାଲକୁଲେସନ୍ ହେଉଛି 50 percentage of the average basic pay of 80,000। 80,000 50 percentage ହିସାବ ଆପଣ ନିଜେ ମଧ୍ୟ କରିପାରିବେ। 80,000 ଇଣ୍ଟୁ 50 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କାଟି ଦିଅନ୍ତୁ, ଦେଖିବେ 50 ପରସେଣ୍ଟେଜ୍ ଆପଣଙ୍କର 40,000 ନିଶ୍ଚିତ, ବା 80,000 ଅଧା 40,000 ଆପଣଙ୍କର ହେଉଛି ଏସିଓର୍ଡ ପେନସନ୍, ଯେଉଁଟାକି 50% ଅଫ୍ 80,000। ତ ଏଇଟା କେତେବେଳେ ପାଇବେ? ଯେହେତୁ ମିଷ୍ଟର କୁମାର 25 ବର୍ଷ ଏବଭ୍ ସର୍ଭିସ୍ କରିଛନ୍ତି, ତେଣୁ ସେ 40,000 ଏସିଓର୍ଡ ପେନସନ୍ ପାଇବେ। ସେକେଣ୍ଡଲି ରହିଛି ଏସିଓର୍ଡ ଫ୍ୟାମିଲି ପେନସନ୍ କେତେ ନା 60 percentage of Mister Kumar assured pension amount. ଅର୍ଥାତ୍ ଯଦି ତାଙ୍କର ଡେଥ୍ ହେଇଯାଉଛି, ସେ 40,000 ପେନସନ୍ ପାଉଥିଲେ, ତାର 60 ପରସେଣ୍ଟେଜ୍ ପେନସନ୍, ଯେଉଁଟାକି 24,000 ପାର୍ ମନ୍ଥ ରହିବ। କାହାର ନା ଡେଥ୍ ପରେ ସ୍ପାଉସ୍ର। ଥାର୍ଡ଼ରେ ଏସିଓର୍ଡ ମିନିମମ୍ ପେନସନ୍ କ'ଣ ନା since Mister Kumar's calculated pension ଯେଉଁ ରହିଛି 40,000 is higher than the assured minimum pension, ଅର୍ଥାତ୍ 10,000ରୁ ଏବଭ୍ ରହୁଛି, ତେଣୁ ଏହା ତାହା ଯେଉଁ third number point is not applicable to Mister Kumar in this case. ଫୋର୍ଥରେ inflation indexation ମାନେ DR, ଯେଉଁଟାକି ଡିଅରନେସ୍ ରିଲିଫ୍ କୁହାଯାଉଛି। DA କ'ଣ ନା ଡିଅରନେସ୍ ଆଲାଉନ୍ସ, ଯେଉଁଟା ସର୍ଭିସ୍ ଥିଲାବେଳେ ଯେଉଁ ଏଲାଉନ୍ସଟା ମିଳେ, ସେଇଟା ହେଉଛି ଡିଅରନେସ୍ ଏଲାଉନ୍ସ। ରିଟାୟାର୍ଡ଼ ହେଲା ପରେ ଯେଉଁ ଏଲାଉନ୍ସ ମିଳେ, ସେଇଟା ହେଉଛି ଡିଅରନେସ୍ ରିଲିଫ୍। ତ ସେମ୍ ଜିନିଷ, ସେମ୍ ପରସେଣ୍ଟେଜ ବଢ଼ିଥାଏ। ଯଦି DA 5% ବଢ଼ୁଥାଏ, DR ମଧ୍ୟ 5% ବଢ଼ିଥାଏ। ତେଣୁ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନିଆଯାଇଛି। ଯଦି inflation causes the cost of living of rise by 5 percentage, ଯଦି DR ବୃଦ୍ଧି କରାଯାଏ, ପେନସନ୍ର ଯେଉଁ 40 ପରସେଣ୍ଟେଜ ରହିଛି, ତାହା ମଧ୍ୟ ସେ ଅନୁଯାୟୀ ଆଡ଼ଜଷ୍ଟେଡ଼ ହେବ। ଡିଅରନେସ୍ ରିଲିଫ୍ ଯଦି 5% ହୁଏ, ଇନଫ୍ଲେସନ୍ କେତେ ହେବ ନା 40,000 5% କେତେ ନା 2000। ତ ଟୋଟାଲ 42,000 ପେନସନ୍ ମିଳିବ। ଇଏ ଥିଲା ଗୋଟେ ଉଦାହରଣ। ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେଉଛି ସେଇ 80,000 ଉପରେ। 80,000 ଆପଣଙ୍କର ହେଲା ଲାଷ୍ଟ ବେସିକ୍ ପେ। ଏବେକାର ଯେଉଁ DA ଚାଲିଛି 50 ପରସେଣ୍ଟେଜ, ଅର୍ଥାତ୍ 80,000 40%, ଯେଉଁ DA 50% କେତେ? 40,000। ମିଶାଇ ଦେଲେ 1,20,000 ଆପଣଙ୍କର କ'ଣ ରହିଛି ଏବେକାର ସାଲେରୀ। କିନ୍ତୁ ଯେତେବେଳେ ଆପଣ ରିଟାୟାର୍ଡ଼ କରିବେ, 80,000 ଅଧା ପାଇବେ, ତାମାନେ 40,000 ଟଙ୍କା ପାଇବେ। ତ 40,000ରେ ଏବେ 50% DA ଚାଲିଛି। 40,000 50% କେତେ ହେଇଗଲା? 20,000। ତ ଟୋଟାଲ ପେନସନ୍ ଆପଣଙ୍କର ଆସିବ 60,000 ଟଙ୍କା। 60,000 ଟଙ୍କା ଆପଣ ପେନସନ୍ ପାଇବେ ଏବେକାର ଯେଉଁ କାଲକୁଲେସନ୍ ହିସାବରେ, ଯଦି ଜଣଙ୍କର 80,000 ବେସିକ୍ ପେ ହେଉଛି। ଯଦି ଆପଣଙ୍କର 80,000 ବେସିକ୍ ପେ ନ ରହୁଛି, ଯେଉଁ ଅନୁଯାୟୀ ବେସିକ୍ ପେ ରହିବ, ତା ସେଇ ଅନୁଯାୟୀ କାଲକୁଲେସନ୍ କରିବେ। ତା ସହିତ ବଡ଼ କଥା କ'ଣ ନା ଆପଣଙ୍କର DA ବଢ଼ି ବଢ଼ି ଚାଲେ। ଯେମିତି ଏବେ 4% ରିସେଣ୍ଟଲି ବଢ଼ିଥିଲା, ଜଣେ 46% ପାଉଥିଲା, ତ 46ରେ ଆପଣଙ୍କର ବେସିକ୍ ପେ ସହିତ କାଲକୁଲେସନ୍ ହେଉଥିଲା। ସେଇଭଳିଆ ବେସିକ୍ ପେ ସହିତ ଯେତେବେଳେ ଆଉ 4% ବଢ଼ିଯିବ, 50 ପରସେଣ୍ଟେଜ ହେଇଯିବ, ତ 50 ପରସେଣ୍ଟେଜର ବେସିକ୍ ସହିତ କାଲକୁଲେସନ୍ ହେବ। ଏଇଟା ହେଉଛି ସିମ୍ପଲ୍ କାଲକୁଲେସନ୍, ଅର୍ଥାତ୍ DR ନିଶ୍ଚିତ ଭାବେ ମିଳିବ। ଇମ୍ପୋର୍ଟାଣ୍ଟ କଥା ରହିଲା, ଲମସମ୍ ପେମେଣ୍ଟ ଯେଉଁ ରହିଛି ରିଟାୟାରମେଣ୍ଟ ସମୟରେ, ତାର କାଲକୁଲେସନ୍ କେମିତି ହେବ, ଯେଉଁଟାକି ଗ୍ରାଚୁଟି କହୁଛନ୍ତି। ଏଇଟା ଆପଣଙ୍କର ଏଇ ଯେଉଁ ନୂଆ ଆପଣଙ୍କର UPS ଆସିଛି, ଏଥିରେ ଆପଣଙ୍କର ଡିସଆଡ଼ଭାଣ୍ଟେଜେସ୍ ଏଇଟା ରହିଛି ବା ଡିମେରିଟ୍ ଏଇ ଜିନିଷ ରହିଛି। କ'ଣ ନା ଲମସମ୍ ପେମେଣ୍ଟ ଯେଉଁ ପାଇବେ, କାଲକୁଲେସନ୍ ହେବ 1/10th of the monthly emoluments. Monthly emoluments ଆମେ ଲକ୍ଷେ ଟଙ୍କାର ହିସାବ କରିଥିଲେ। ପ୍ରଥମେ ମୁଁ ଦେଖେଇଥିଲି ଯେ ଜଣଙ୍କର ବେସିକ୍ ରହିଛି 80,000, DA ରହିଛି 20,000, ତ ତାର ମନ୍ଥଲି ଏମୋଲୁମେଣ୍ଟସ୍ କେତେ ହେଉଥିଲା? ଲକ୍ଷେ ଟଙ୍କା ହେଉଥିଲା। ତ ମନ୍ଥଲି ଏମୋଲୁମେଣ୍ଟସ୍ ଆପଣଙ୍କର ଲକ୍ଷେ ଟଙ୍କା ହେଉଛି। For every 6 month of ସର୍ଭିସରେ କାଉଣ୍ଟ ହେବ, ଅର୍ଥାତ୍ number of 6 month period in 30 years, ଅର୍ଥାତ୍ 30 ବର୍ଷରେ 6 ମନ୍ଥ କେତେଟା ଆସିବ? 60ଟା ନିଶ୍ଚିତ ଭାବେ। ବର୍ଷକୁ ଦୁଇଟି 6 ମନ୍ଥ, ତ 30 ବର୍ଷରେ ଆପଣଙ୍କର କେତେ ହେଇଯିବ ନା 30 ଗୁଣନ 2, 60ଟି ଆପଣଙ୍କର 6 ମନ୍ଥ ପିରିୟଡ଼ ରହୁଛି। ଲମସମ୍ ପେମେଣ୍ଟ କେତେ ରହିବ? 1/10th of monthly emoluments, 1/10th into ଲକ୍ଷେ ହେଇଗଲା କେତେ? 10,000। 10,000ରେ କେତେଟି 60 ମାସର 6 ମନ୍ଥ ରହିଛି ନା 60ଟି 6 ମନ୍ଥ ରହିଛି। ତେଣୁ 10,000 ଇଣ୍ଟୁ 60 କରିଦେଲେ 6 ଲକ୍ଷ ଟଙ୍କା ଲମସମ୍ ପାଇବେ। ତ ଏଇଟା ଡିମେରିଟ୍ସ କହିବାର ଉଦ୍ଦେଶ୍ୟ କ'ଣ ନା ଏବେ ଯେଉଁ ଓଲ୍ଡ ପେନସନ୍ ବାଲାଙ୍କର ରହିଛି, ରିଟାୟାର୍ଡ଼ ହେଲା ପରେ ସେମାନେ ଗ୍ରାଚୁଟିରେ 16 ମାସର ଦରମା ପାଇଥାନ୍ତି, ତାହା ପୁଣି ସେମାନଙ୍କୁ ସେୟାର ଦେବା ପାଇଁ ପଡ଼ିନଥାଏ। କିନ୍ତୁ ଯେଉଁ UPS ରହିଛି, ଆପଣ ସେୟାର ଦେବେ, ସେୟାରରୁ ଏଇ ଲମସମ୍ ଆମାଉଣ୍ଟ ଆପଣ ପାଇବେ। ତ summary of Mister retirement benefit କ'ଣ ରହିଲା ନା ମନ୍ଥଲି ପେନସନ୍ 40,000, ଆଡ଼ଜଷ୍ଟେଡ଼ ହେବ inflation as need, assured family pension 24,000 per month, lump sum payment at retirement 6 lakhs ରହୁଛି। Assured minimum pension not applicable in this case as the pension amount exceeds 10,000. ତ ଇଏ ଥିଲା କାଲକୁଲେସନ୍। ସେଇ ଅନୁଯାୟୀ ଆପଣ ମଧ୍ୟ ନିଜର ରିଟାୟାରମେଣ୍ଟ ସମୟରେ ବେସିକ୍ ପେକୁ ନେଇ କାଲକୁଲେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।